ନମସ୍କାର, ମୁଁ ସୁଶାନ୍ତ। ମୁଁ ଆଜି ଅଛି ଭୁବନେଶ୍ୱର ଉପକଣ୍ଠ ଲୋୟର ପିଏମ୍ଜିରେ, ଯେଉଁଠିକି ସ୍ମାର୍ଟ ସିଟିର ଯେଉଁ ଅଟୋ ଭାଇମାନେ ଅଛନ୍ତି, ଶହ ଶହ ସଂଖ୍ୟାରେ ଆସି ସେମାନେ ପହଞ୍ଚନ୍ତି ଲୋୟର ପିଏମ୍ଜିରେ। ତାଙ୍କର ଯିଏ ସଭାପତି ଥିଲେ ଇତିଶ୍ରୀ ପ୍ରଧାନ, ତାଙ୍କୁ ଯେଉଁ ଜେଲ୍ ହେଇଥିଲା, ସେ ମିଛ ମକଦ୍ଦମାରେ ଜେଲ୍ ଯାଇଥିଲେ। ସେଇ ପ୍ରତିବାଦରେ ସେ ଆଜି ଯେଉଁମାନେ ଜେଲ୍ ପଠାଇଥିଲେ ତାଙ୍କର କୁଶପୁତ୍ତଳା ଦାହ କରିବା ସହିତ ତାଙ୍କୁ ନ୍ୟାୟ ମାଗିବା ପାଇଁ ଏବଂ ସରକାର ପାଖରେ ଦାବି ପହଞ୍ଚାଇବା ପାଇଁ ହଜାର ହଜାର ଅଟୋ ଭାଇମାନେ ଆସି ଉପସ୍ଥିତ ହୋଇଛନ୍ତି ଏ ଲୋୟର ପିଏମ୍ଜିରେ। ସେ ଇତିଶ୍ରୀ ପ୍ରଧାନଙ୍କୁ ନ୍ୟାୟ ଦେବା ପାଇଁ ସେମାନେ ଏକଜୁଟ ହୋଇଛନ୍ତି ଏବଂ ଏକତା ହୋଇଛନ୍ତି ଏବଂ ତାଙ୍କୁ ନ୍ୟାୟ ଦାବି ପାଇଁ ସେମାନେ ଏକଜୁଟ ହୋଇଛନ୍ତି। ତେଣୁ ମୁଁ ଆପଣଙ୍କୁ ଦେଖାଉଛି ସେଇ ଲୋୟର ପିଏମ୍ଜିର ସେଇ ଯେଉଁ ସ୍ମାର୍ଟ ସିଟି।
ଖୁଲାସା କରିବାକୁ ଯାଉଛୁ ଏବଂ ଏ ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ ଆପଣମାନେ ବିଗତ ଦିନରେ ଛାତ୍ରମାନଙ୍କର ହକ୍ ପାଇଁ, ଛାତ୍ରମାନଙ୍କର ନ୍ୟାୟ ବିଫଳତାକୁ ସମାଜ ଆଗକୁ ଆଣିଥିଲେ। ସେ ଋଷି ହତ୍ୟାକାଣ୍ଡ ହଉ କିମ୍ବା ଛାତ୍ରମାନଙ୍କ ପାଇଁ ପେପର ଲିକ୍ ଘଟଣାରେ ମଧ୍ୟ ସେ ସ୍ୱର ଉତ୍ତୋଳନ କରିଥିଲେ। ଏପରି
ଏବଂ ସିବିଆଇ ତଦନ୍ତ ପରିସରଭୁକ୍ତ କରିବା ଟାଣିବା ପର୍ଯ୍ୟନ୍ତ ମୁଁ ତାକୁ ଏଗେନଷ୍ଟରେ ଲଢ଼ିବି। ଆଉ ଏ ଘଟଣାରେ ମୁଁ ପୁରା ନିରୀହ। ବାରମ୍ବାର ଦୁଇ ଦୁଇ ଥର ଷଡ଼ଯନ୍ତ୍ର କରିକି ମୋତେ ଯେଉଁ ଜେଲ ଦଣ୍ଡ ଭୋଗିବାକୁ ପଡ଼ିଲାଣି, ତ ମୁଁ ପ୍ରଶ୍ନ କରୁଛି ସେ ପୋଲିସଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି ମଧ୍ୟ କରିବି। ଆଇନ ମନ୍ତ୍ରୀଙ୍କୁ ମଧ୍ୟ ଆମେ ଭେଟିବୁ, ଏ ଘଟଣାକୁ ଅବଗତ କରାଇବୁ। ଯେହେତୁ ସରକାର ବଦଳିଛି, କିଛି ଅଫିସର ମାନେ ଭାବୁଛନ୍ତି ସେ ପୁରୁଣା ସରକାର ଅଛି, ପୁରୁଣା ସରକାର ଅଛି, ସେଇ ଢାଞ୍ଚାରେ ଚାଲିଛନ୍ତି କିଛି ପୋଲିସ ଅଫିସର ମାନେ ଅଛନ୍ତି। କିନ୍ତୁ ଆଜି ଯେଉଁଭଳି ଭାବେ ଦୁଃଖ ଲାଗୁଛି, ଯଦି ମୋ ସହିତ ମୁଁ ଜଣେ ଛାତ୍ର ନେତା ଯିଏ ସକାଳୁ ରାତି ପର୍ଯ୍ୟନ୍ତ ଲୋକଙ୍କ ସେବାରେ ନିଜେ ରୁହେ, ମୁଁ ଓଡ଼ିଶାର ଯୁବ ସମାଜ ପାଇଁ କାମ କରିଅଛି, ଦୀର୍ଘ 20 ବର୍ଷର ପରିଶ୍ରମକୁ ମୋତେ ଦାଦାବଟି ଭଳିଆ ସଙ୍ଗୀନ ଅଭିଯୋଗରେ ଲଗେଇ ମୋତେ ଯେଉଁ ଫରୱାର୍ଡ କରାଗଲା, ଯେଉଁଠିକି ମୋ କଥା ଶୁଣିବାକୁ କେହି ନାହାନ୍ତି, ମୋତେ ଗଣମାଧ୍ୟମରେ ପ୍ରକାଶ କରାଗଲା ମୁଁ ଦାଦାବଟି କେସ୍ରେ ଗଲି, ଯେଉଁ ସାମାଜିକ ପ୍ରତିଷ୍ଠା ନଷ୍ଟ ହେଇଛି, ଯେଉଁଭଳି ଭାବରେ ମୋତେ ଅତ୍ୟାଚାରିତ ହେଉଛି, ତ ସେ ଜିନିଷରେ ମୁଁ କ'ଣ କରିବି?
ଦଲାଲ, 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 ଝିଅ ଦଲାଲ, ଛି ଛି। ଝିଅ ଦଲାଲ ତପି ଥୁ ଥୁ। ଆରେ ତପି ମିଶ୍ର ହାୟ ହାୟ! ଆରେ ଓଡିଶା ମାଟିର କଳଙ୍କ ତପି ମିଶ୍ର ହାୟ ହାୟ! ଆରେ ଓଡିଶା ମାଟିର କଳଙ୍କ ତପି ମିଶ୍ର ହାୟ ହାୟ!
ଅଧଘଣ୍ଟା ଭିତରେ ଜେଲକୁ ଫରୱାର୍ଡ କଲେ। ତ ଏ ଘଟଣା ସେକେଣ୍ଡ ଟାଇମ୍ ଘଟିଲା। ମୋତେ ବଦନାମ କରିବା ପାଇଁ ଯେଉଁ ଚକ୍ରାନ୍ତ କରିଥିଲେ, ତ ନିଶ୍ଚିନ୍ତ ମୁଁ ଆଇନର ଆଶ୍ରୟ ମଧ୍ୟ ନେଇଛି। ଆଉ ଏ ଘଟଣା ପଛରେ ଥିବା ଯେଉଁ ମିଛ ଏଫଆଇଆର୍ ମଧ୍ୟ ମିଛ, ଯେଉଁଥିରେ କି ତପିଙ୍କର ସିଗ୍ନେଚର ନାହିଁ, ଯେଉଁଟାକି ରାତିରେ ଜଣେ କଂଗ୍ରେସର ଯୁବ ନେତା ବସିକି ରାତିରେ ସେ ଏଫଆଇଆର୍ ଲେଖିଲେ ଏବଂ ନିଜେ ମଧ୍ୟ ସିଗ୍ନେଚର କରିଦେଲେ। ଥାନା ଆଇଆଇସି କ'ଣ ମଦ ପିଇଥିଲେ ଜାଣିପାରିଲେନି, ଡାକିକି ମୋତେ ଇମିଡ଼ିଏଟ୍ ଅଧଘଣ୍ଟା ଭିତରେ ଫରୱାର୍ଡ କଲେ। ଏ ଘଟଣାକୁ ମୁଁ ଖଣ୍ଡନ କରୁଛି। ମୁଁ ମଧ୍ୟ ଏଇ କେସ୍ର ରିଇନଭେଷ୍ଟିଗେସନ ଦାବି କରୁଛି। ଏ ଘଟଣାକୁ ଆଗକୁ ନେଇକି ଯିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବୁ ଏବଂ ଆଇନ ମନ୍ତ୍ରୀଙ୍କ ପାଖକୁ ଯିବୁ ଏବଂ ଆଲୋଚନା ମଧ୍ୟ କରିବୁ। ଏଠି କହୁଥିଲି ଯେଉଁ ସେକ୍ସ ଭିଡ଼ିଓ ଭାଇରାଲ ତାଙ୍କର ହେଇଥିଲା, ସେ ଘଟଣାରେ ସେ ଭିଡ଼ିଓରେ ଅନନ୍ତ ନାରାୟଣ ଜେନା ଅଛନ୍ତି ବୋଲି ମୁଁ ତ ପ୍ରଥମେ ଦାବି ଉଠେଇଥିଲି। ତ ସେମିତି ନିରଞ୍ଜନ ପଟ୍ଟନାୟକର ସୁପୁତ୍ରଙ୍କର ଯେଉଁ କେଳେଙ୍କାରୀ ଅଛି ଏବଂ ମାନସ ଚୌଧୁରୀଙ୍କର ଯେଉଁ ଘଟଣା ସବୁ ମୁଁ ଜାଣିଛି।
ତପି ମୁର୍ଦାବାଦ! ଆରେ ଦଲାଲ ତପି ଗିରଫ ଥୁ ଥୁ। ନିର୍ଲଜ ତପି ତମେ ଗିରଫ ହୁଅ। ଆରେ ଦଲାଲ ତପି ଗିରଫ ଆମର ଦାବି। ଆରେ ତପି ତମେ ଓଡିଶା ଛାଡ। ଆରେ ତପି ତମେ ଓଡିଶା ଛାଡ। ଆରେ ଓଡିଶା ମାଟି ନିନ୍ଦା କରେ ତପି ତମେ ଓଡିଶା ଛାଡ। ଓଡିଶା ମାଟି ନିନ୍ଦା କରେ ତପି ତମେ ଓଡିଶା ଛାଡ। ତପି ହଟାଓ, ତପି ହଟାଓ, ତପି ହଟାଓ। ଆରେ ଦଲାଲ ତପି ମୁର୍ଦାବାଦ! ଆରେ ଦଲାଲ ତପି ମୁର୍ଦାବାଦ!
ମୁର୍ଦାବାଦ, ମୁର୍ଦାବାଦ!
ଝିଅ ଦଲାଲ ତପି ମୁର୍ଦାବାଦ!
ଆରେ ଝିଅ ଦଲାଲ ତପି ମୁର୍ଦାବାଦ। ଆରେ ଝିଅ ଶୋଷଣକାରୀ ତପି ମୁର୍ଦାବାଦ। ଆରେ ଝିଅ ଶୋଷଣକାରୀ ତପି ମୁର୍ଦାବାଦ। ଆରେ ଝିଅ ଦଲାଲ ଛି ଛି।